କ୍ୟାନମାସ୍ ପକ୍ଷରୁ କ୍ୟାନଫେଷ୍ଟ 2024 21ତମ ଜାତୀୟ ନାଟକ ମହୋତ୍ସବ ଆରମ୍ଭ ହୋଇଛି। ବନ୍ଦର ନଗରୀ ପାରାଦୀପର ଜୟଦେବ ସଦନଠାରେ ଆୟୋଜିତ ହୋଇଛି ଏହି ମହୋତ୍ସବ। ପାରାଦୀପ ବନ୍ଦର ଅଧ୍ୟକ୍ଷ ପିଏଲ୍ ହାରାନାଥ ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲା ବେଳେ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ, ଶମ୍ଭୁ ଚକ୍ରବର୍ତ୍ତୀ, ନୀଳାଭ୍ର ଦାସଗୁପ୍ତା ପ୍ରମୁଖ ଏହି ଉତ୍ସବରେ ଯୋଗ ଦେଇଥିଲେ। ପ୍ରଥମ ଦିନର ଉଦ୍ଘାଟନୀ ସନ୍ଧ୍ୟାରେ ମଞ୍ଚସ୍ଥ ହୋଇଛି ନାଟକ ସ୍ୱାହା। ଦର୍ପଣ ଗ୍ରୁପ୍ ଦ୍ୱାରା ଶୁଭଦୀପ ରାହାଙ୍କ ନିର୍ଦ୍ଦେଶନାରେ ପ୍ରସ୍ତୁତ ଏହି ନାଟକଟି ସସ୍ପେନ୍ସ ଓ ଥ୍ରିଲରରେ ପରିପୂର୍ଣ୍ଣ ହୋଇ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ଦେଶଭକ୍ତିର ଏହି ଅନନ୍ୟ ଉଦାହରଣ ଦର୍ଶକଙ୍କୁ ଭାବ ବିହ୍ୱଳିତ କରିଥିଲା। ସେହିପରି ଆସନ୍ତାକାଲି ଜୟଦେବ ସଦନରେ ଓଡ଼ିଆ ନାଟକ ଏକା ମଞ୍ଚସ୍ଥ ହେବ। ଉଦ୍ଘାଟନୀ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ସାଜିଥିଲେ ଜଣେ ପ୍ରମୁଖ ବୈଜ୍ଞାନିକ ତଥା ଭାରତୀୟ ଚଳଚ୍ଚିତ୍ର ଜଗତର ଲୋକପ୍ରିୟ କଳାକାର ଓ ଦର୍ପଣ ନାଟକ ସଂସ୍କାର ଆବାହକ ଅନିଲ ରୋଷ୍ଟଗି। ଏହା ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ପାରାଦୀପ ତଳ ବିଶୋଧନାଗାର ଓ ଇକୋ ଟାଉନସିପ୍ ମଧ୍ୟରେ ମଧ୍ୟ କେତେକ ନାଟକ ପରିବେଷଣ କରାଯିବାର କାର୍ଯ୍ୟକ୍ରମ ରହିଛି।
21 ବର୍ଷ ଧରି କ୍ୟାନଫେଷ୍ଟ 2021, କ୍ୟାନଫେଷ୍ଟ 2024 ଚାଲିଛି। କ୍ୟାନଫେଷ୍ଟ ଜାତୀୟ ନାଟ ମହୋତ୍ସବ କ୍ୟାନମାସ୍ ଦ୍ୱାରା 21 ବର୍ଷ ଧରି ଆମେ ପାରାଦୀପରେ କରିଆସୁଛୁ, ଆୟୋଜନ କରିଆସୁଛୁ। ଏଥିରେ ପ୍ରାୟ ପାଞ୍ଚୋଟି ରାଜ୍ୟର ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତର ନାଟ୍ୟଦଳ ଏଥିରେ ଯୋଗଦେବେ। ଏ ମହୋତ୍ସବ ପ୍ରଥମ ଥର ପାଇଁ ପାରାଦୀପରେ ଜୟଦେବ ସଦନ, ଇଫ୍କୋରେ ସଂସ୍କୃତି ଭବନ ଏବଂ ଉତ୍ସବ ଅଡ଼ିଟୋରିୟମ ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ଟାଉନସିପ୍ରେ ତିନୋଟି ଜାଗାରେ ସମାନ୍ତରାଳ ଭାବରେ ଅନୁଷ୍ଠିତ ହେଉଛି। ଲୋକଙ୍କର ଉତ୍ସାହ ଉଦ୍ଦୀପନା ଅଛି ନାଟକ ମହୋତ୍ସବ ଦେଖିବା ପାଇଁ। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, କୋଲକାତା, ଦିଲ୍ଲୀ ଏବଂ ଓଡ଼ିଶାର ମଧ୍ୟ ସମ୍ବଲପୁର, ବେଲପାହାଡ଼, ଭୁବନେଶ୍ୱର ଏବଂ ସର୍ବୋପରି କ୍ୟାନମାସର ମଧ୍ୟ ଦୁଇଟି ନାଟକ ଏଥିରେ ମଞ୍ଚସ୍ଥ ହେବ। ମୁଁ ଆଶା କରେ ବନ୍ଦର ନଗରୀରେ କ୍ୟାନଫେଷ୍ଟ ଏକ ନୂଆ ଉଦ୍ଦୀପନା ଏବଂ ଉତ୍ତରଣ ଉନ୍ମାଦନା ସୃଷ୍ଟି କରିବ। ଆଜିର ନାଟକ ହେଲା ସ୍ୱାହା, ଶୁଭଦୀପ ରାହାଙ୍କର ନାଟକ। ଶୁଭଦୀପ ରାହା ଜଣେ ଜାତୀୟ ନାଟ ବିଦ୍ୟାଳୟର ଜଣେ ପ୍ରାକ୍ତନ ଛାତ୍ର, ଯିଏକି ବର୍ତ୍ତମାନ ଭରତେନ୍ଦୁ ନାଟ୍ୟ ଏକାଡେମୀରେ ଅଧ୍ୟାପନା କରୁଛନ୍ତି ଏବଂ ଭାରତବର୍ଷର ଜଣେ ପ୍ରସିଦ୍ଧ ନାଟ୍ୟକାର ଏବଂ ନିର୍ଦ୍ଦେଶକ। ତାହାଙ୍କର ନିର୍ଦ୍ଦେଶନାରେ ଆଜି ଦର୍ପଣ ଲକ୍ଷ୍ନୌର ନାଟକ ହେବ ସ୍ୱାହା।
आज बहुत खुशी का दिन है। 21st National Theatre Festival आज पारादीप पोर्ट में हो रहा है। CANMAS organization, which is known for promoting the drama, theatre festival, cultural activities, is conducting this. Every year CANMAS ये काम कर रहा है। नेशनल लेवल से बहुत सारा स्टेट से इसमें पार्टिसिपेट हो रहा है। इस साल में पांच स्टेट से सो आर्टिस्ट आया हुआ है, नेशनल लेवल आर्टिस्ट, डायरेक्टर्स आया हुआ है एंड बहुत खुशी का बात है हमारे लिए, बहुत गर्व का बात भी है। फर्स्ट ऑफ ऑल मैं कैनमास ऑर्गेनाइजेशन को मैं बहुत बहुत बधाई देता हूँ इतना बड़ा फेस्टिवल करने के लिए। पारादीप जैसे छोटे जगह में with limited facilities, wonderfully they are conducting year after year, just because they love the drama festival. They love the drama. Only their love and affection towards the drama is pushing them to conduct such a big events in Paradip. This time एक स्पेशल है, this time Paradip port के साथ साथ IOC and IFFCO is also joining us. हम तीनों मिलके इसको स्पॉन्सर कर रहे हैं and I best wishes to all the teams who are come, internationally reputed team से आया हुआ है, नेशनली रेप्यूटेड टीम्स, उसको सबको बेस्ट विशेस देता हूँ। All the drama lovers of Paradip के लिए ये बहुत बड़ा फेस्टिवल है। सब लोग आके आए, देखें, एंजॉय करें। Thank you.
ପାରାଦୀପରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ସଂକେତ।